ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
କଲସୀୟ ପ୍ରଥମ ପର୍ବ 27 ପଦ। ସେହି ନିଗୂଢ଼ ତତ୍ତ୍ୱ ଏହି, ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ, ସେ ଗୌରବର ଭରସା ସ୍ୱରୂପ। ଏଠାରେ ପ୍ରେରିତ ପାଉଲ ଏକ ନିଗୂଢ଼ ତତ୍ତ୍ୱ ବିଷୟରେ କହୁଛନ୍ତି। 26 ପଦରେ ଆମେ ପଢ଼ିବା, ସେହି ନିଗୂଢ଼ ତତ୍ତ୍ୱ ପୂର୍ବ ଯୁଗ ଓ ପୂର୍ବପୁରୁଷମାନଙ୍କ ଠାରୁ ଗୁପ୍ତ ହୋଇ ରହିଥିଲା, କିନ୍ତୁ ଏବେ ତାହାଙ୍କ ସାଧୁମାନଙ୍କ ନିକଟରେ ପ୍ରକାଶିତ ହୋଇଅଛି। ବିଜାତିମାନଙ୍କ ମଧ୍ୟରେ ସେହି ନିଗୂଢ଼ ତତ୍ତ୍ୱର ଗୌରବ ରୂପ ଧନ ଯେ କ'ଣ, ତାହା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ସେହି ନିଗୂଢ଼ ତତ୍ତ୍ୱ ଏହି, ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ, ସେ ଗୌରବର ଭରସା ସ୍ୱରୂପ। ପୂର୍ବ ଯୁଗ ଓ ପୂର୍ବପୁରୁଷମାନଙ୍କ ଠାରୁ ଏକ ନିଗୂଢ଼ ତତ୍ତ୍ୱ ଗୁପ୍ତ ହୋଇ ରହିଥିଲା, କେହି ତାହା ଜାଣିନଥିଲେ, ପ୍ରକାଶିତ ହୋଇନଥିଲା। ସେହି ବିଷୟକୁ ବର୍ତ୍ତମାନ ସଦାପ୍ରଭୁ ସାଧୁମାନଙ୍କ ନିକଟରେ ପ୍ରକାଶିତ କରିଛନ୍ତି। ସେହି ନିଗୂଢ଼ ତତ୍ତ୍ୱ କ'ଣ? ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ, ସେ ଗୌରବର ଭରସା ସ୍ୱରୂପ। ମାନେ ପ୍ରତ୍ୟେକ ବିଶ୍ୱାସୀଙ୍କ ଠାରେ ଖ୍ରୀଷ୍ଟ ଅଛନ୍ତି, ସେ ଗୌରବର ଭରସା ସ୍ୱରୂପ ଅଟନ୍ତି। ହେଲେ ଖ୍ରୀଷ୍ଟିଆନ ଜୀବନ ବୋଲି କହିଲେ ତାହା ଏକ ସାଧାରଣ ଜୀବନ ନାହିଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତାଙ୍କୁ ଗ୍ରହଣ କରିଛନ୍ତି, ହେଲେ କେବଳ ଆପଣଙ୍କର ଧର୍ମ ପରିବର୍ତ୍ତନ ହୋଇନାହିଁ। ଏହା ଧର୍ମ ପରିବର୍ତ୍ତନର ବିଷୟ ନାହିଁ। ଆପଣଙ୍କ ଜୀବନରେ ଏକ ମହାନ ପରିବର୍ତ୍ତନ ଆସିଅଛି। ତାହା କ'ଣ? ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଆଉ ଖ୍ରୀଷ୍ଟ ଆପଣଙ୍କ ଠାରେ ଅଛନ୍ତି। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି ଆଉ ଖ୍ରୀଷ୍ଟ ମୋ ଠାରେ ରହୁଛନ୍ତି। ଏହିପରି ଗୋଟେ ସମ୍ପର୍କ ଆପଣ ଆଉ କୌଣସି ସ୍ଥାନରେ ଦେଖିପାରିବେ ନାହିଁ। ଯୀଶୁ ମୋ ଠାରେ ରହୁଛନ୍ତି, ମୋ ଭିତରେ ଜଣେ ଗୌରବମୟ ରାଜା ସ୍ୱରୂପେ ଖ୍ରୀଷ୍ଟ ଅଛନ୍ତି। ସେ ମୋତେ ମୋର ଜୀବନକୁ ଶାସନ କରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ଆଧିପତ୍ୟ ମୋର ଜୀବନରେ ଅଛି। ଅନେକ ସମୟରେ ଏହି ବିଷୟକୁ ଆମ୍ଭମାନେ ବୁଝିପାରୁନାହିଁ ଆଉ ଏହି ବିଷୟରେ ଆମେ ଧ୍ୟାନ ଦେଉନାହିଁ। ମୋ ଠାରେ ଖ୍ରୀଷ୍ଟ ଅଛନ୍ତି, ମୋର ଆତ୍ମାରେ, ମୋ ଅନ୍ତରରେ ଖ୍ରୀଷ୍ଟ ବାସ କରୁଛନ୍ତି, ସେ ଗୌରବର ଭରସା ସ୍ୱରୂପ ଅଟନ୍ତି। ଏହି ବିଷୟକୁ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 7 ପଦରେ ମଧ୍ୟ ଏପରି ଲେଖା ହେଇଛି, ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ଈଶ୍ୱରଙ୍କର ମହାଶକ୍ତି, ସେହି ଧନ ଆମ୍ଭମାନେ ମୃତ୍ତିକା ପାତ୍ରରେ ପାଇଅଛୁ। ଏହି ବିଷୟକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ମାନେ ଆମ୍ଭମାନଙ୍କର ଅନ୍ତରରେ, ବିଶ୍ୱାସୀମାନଙ୍କ ଜୀବନରେ ଈଶ୍ୱରଙ୍କ ରାଜ୍ୟ ଅଛି। ମୋ ଭିତରେ ଥିବା ଈଶ୍ୱରଙ୍କ ରାଜ୍ୟ ଜୀବନର ସମସ୍ତ ଅଞ୍ଚଳରେ, ସମସ୍ତ ଭାଗରେ ପ୍ରକାଶିତ ହେବା ଉଚିତ। ଏହି ଜଗତରେ ଆମେ ବିଜୟ ଲାଭ କରିବା, ସମସ୍ୟାକୁ ଦୂର କରିବା, ପାପ ଉପରେ ବିଜୟୀ ହେବା, ଏହି ସମସ୍ତ ବିଷୟ ଆମର ଇଚ୍ଛା ଶକ୍ତି ଦ୍ୱାରା, ମାନେ ମୋର will power ଦ୍ୱାରା ହେବ ନାହିଁ। ମୋର ଶାରୀରିକ ଶକ୍ତି ଦ୍ୱାରା ମୁଁ କିଛି କରିପାରିବି ନାହିଁ। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ତାଙ୍କଠାରେ ବିଶ୍ୱାସ କଲୁ, ସେ ସମୟରେ ଆମେ ପରିତ୍ରାଣ ପାଇଅଛୁ। ଜଣେ ବିଶ୍ୱାସୀ ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ ନିଜର ଶକ୍ତି ବା ଶାରୀରିକ ବଳ, ଇଚ୍ଛା ଶକ୍ତି ଏହା ସବୁ କାମ ଦେବ ନାହିଁ। ଆମେ ଯେପରି ଅନୁଗ୍ରହ ଦ୍ୱାରା, ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଲୁ, ଠିକ୍ ସେହିପରି ସେହି ଅନୁଗ୍ରହ ଦ୍ୱାରା ହିଁ ଈଶ୍ୱରଙ୍କର ଶକ୍ତି ମଧ୍ୟ ପ୍ରତିଦିନ ପାଇବାକୁ ପଡ଼ିବ। କିନ୍ତୁ ଏବେ ଯଦି ଆମେ ମଣ୍ଡଳୀରେ ଦେଖିବା, ଅନେକ ଲୋକ, ଅନେକ ବିଶ୍ୱାସୀମାନେ କ'ଣ ଭାବନ୍ତି? ଆମେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଲୁ, ଆଉ ଏବେ ଆମେ ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆମର କ୍ରିୟାକର୍ମ ସବୁ ଦରକାର। ମାନେ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଲୁ, ବର୍ତ୍ତମାନ କ୍ରିୟାକର୍ମ ଦ୍ୱାରା ହିଁ ଆମ୍ଭମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବୁ ବୋଲି ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି। ମାନେ ନିଜର ଶକ୍ତି ଉପରେ ନିର୍ଭର କରି ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବୁ ବୋଲି ଭାବୁଛନ୍ତି। ଏହି ଜଗତରେ ଆମର ଶକ୍ତି, ଆମର ନିଜର ବଳ ଦ୍ୱାରା ଆମେ କୌଣସି ବିଷୟ କରିପାରିବୁ ନାହିଁ। ଏବେ ମନେ କରନ୍ତୁ, ଜଣେ ପାପକୁ ଜୟ କରିବାକୁ ଚାହାନ୍ତି। ମୁଁ ଏହି ପାପ କରିବି ନାହିଁ, ମୁଁ ଏଇଟା କରିବି ନାହିଁ, ମୋର will power ଅଛି, ମୁଁ ପାପକୁ ନା କହିବି, ମାନେ ପାପ ପାଇଁ ମୁଁ ନ କହିବି, ନ କହିବି ବୋଲି ସେ ଯଦି ନ ନ ବୋଲି କହୁଥିବ, ଟିକେ ସମୟ ପରେ, କେତେ ଦିନ ପରେ କ'ଣ ହେବ? ସେହି ନ କହିବାଟା ଉଲ୍ଟା ହେଇଯିବ, ପାପ ଅନ୍ ହେଇଯିବ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି ଯେ ପାପକୁ ନା କହିବା ପବିତ୍ର ଜୀବନ ନୁହେଁ, କିନ୍ତୁ ଖ୍ରୀଷ୍ଟଙ୍କୁ ହଁ କହିବା ହେଉଛି ପବିତ୍ର ଜୀବନ। ମୁଁ ପାପକୁ ନା କହିବି, ମୁଁ ପବିତ୍ର ଭାବରେ ମୁଁ ରହିପାରିବି, ମୋର କ୍ରିୟାକର୍ମ ସବୁ ମୁଁ ଠିକ୍ କରିବି ବୋଲି ଯଦି ମୁଁ ଭାବୁଛି, ହେଲେ ତାହା ପବିତ୍ର ଜୀବନ ନାହିଁ। କିନ୍ତୁ ଖ୍ରୀଷ୍ଟଙ୍କୁ ମୁଁ ଯଦି ହଁ କହିବି, ହେଲେ ଖ୍ରୀଷ୍ଟ ମୋ ଠାରେ ରହିବେ, ତାଙ୍କର ଶକ୍ତି ମୁଁ ପାଇପାରିବି, ସେହି ଶକ୍ତି ଦ୍ୱାରା ମୁଁ ପାପକୁ ଜୟ କରିପାରିବି। ରୋମୀୟ 7 ପର୍ବ 18ରେ ପ୍ରେରିତ ପାଉଲ କହୁଛନ୍ତି, ମୋ ଠାରେ ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଆପଣ କେତେ ବଡ଼ ବିଶ୍ୱାସୀ ହୋଇଥିଲେ ବି, ଅନେକ ବର୍ଷ ଧରି ଆପଣ ଖ୍ରୀଷ୍ଟିଆନ ହୋଇଥିଲେ ମଧ୍ୟ ଆପଣଙ୍କ ଶରୀରରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ। ଯିଏ ହେଲେ ବି, ଯେତେ ବଡ଼ ପାଳକ ପ୍ରଚାର ଲୋକ ହେଲେ ମଧ୍ୟ ଶରୀରରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟ ହେଉ ଯେ ଏହି ଶରୀରରେ ଆମ୍ଭମାନେ ଏକ ଧନ ପାଇଅଛୁ। ରାଜାଙ୍କର ଆଧିପତ୍ୟ ସେଠାରେ ଅଛି। ଯେଉଁ ଧନ ଆମ ଭିତରେ ଅଛି, ସେଠାରେ ରାଜାଙ୍କର ଆଧିପତ୍ୟ ଅଛି। ସେଥିପାଇଁ କ'ଣ କରିବାର ଅଛି? ପ୍ରଥମେ ଯୀଶୁ ଖ୍ରୀଷ୍ଟଙ୍କୁ ହଁ କହିବାର ଅଛି, ତାପରେ ଯାଇ ଆମେ ପାପକୁ ନା କହିହେବ, ପାପକୁ ଆମେ ଜିତିପାରିବୁ। ଯୋହନ 15 ଅଧ୍ୟାୟ 5ରେ ଯୀଶୁ କହିଲେ, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ଯୀଶୁଙ୍କ ବିନା ଆମେ କିଛି କରିପାରିବୁ ନାହିଁ, କୌଣସି ବିଷୟରେ ଆମେ ବିଜୟ ଲାଭ କରିପାରିବୁ ନାହିଁ। ଏହି ଜଗତରେ ଆମ୍ଭମାନଙ୍କର ଶାରୀରିକ ଶକ୍ତି, ବଳ କିମ୍ବା ଆମର ବୁଦ୍ଧି ବ୍ୟବହାର କରି ଆମେ ପାପକୁ ଜିତିପାରିବୁ ନାହିଁ, କୌଣସି ସମସ୍ୟାରୁ ଉଦ୍ଧାର ପାଇପାରିବୁ ନାହିଁ, ରୋଗକୁ ଜିତିପାରିବୁ ନାହିଁ। ଏହି ବିଷୟକୁ ଆମେ ଜାଣିବାର ଅଛି। ମୋର ଶକ୍ତି ଅଛି, ମୋର ବଳ ଅଛି, ମୋର ଜ୍ଞାନ ଅଛି, ମୋର ବୁଦ୍ଧି ଅଛି, ଏହା ସବୁ ବ୍ୟବହାର କରି ମୁଁ ସମସ୍ତ ବିଷୟ କରିପାରିବି ବୋଲି ଯେକୌଣସି ବିଶ୍ୱାସୀ ମଧ୍ୟ କହିପାରିବ ନାହିଁ। ସେଥିପାଇଁ ପ୍ରେରିତ ପାଉଲ ଏପରି ଲେଖିଛନ୍ତି ଦ୍ୱିତୀୟ କରିନ୍ଥୀୟ 4:7ରେ, ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ଆମର ଶରୀର ମୃତ୍ତିକା ପାତ୍ର ଅଟେ, ଏହା ଦୁର୍ବଳ ପାତ୍ର ଅଟେ, ଏଥିରେ କୌଣସି ଶକ୍ତି ନାହିଁ। କିନ୍ତୁ ମହାଶକ୍ତି ଈଶ୍ୱରଙ୍କର ଅଟେ। ସେହି ଶକ୍ତି ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ। ମୋର କ୍ରିୟାକର୍ମ ଦ୍ୱାରା ମୁଁ ଈଶ୍ୱରଙ୍କର ଶକ୍ତି ପାଏ ନାହିଁ। ଆମ ଜୀବନର ସମସ୍ତ ମଙ୍ଗଳ ବିଷୟ ଈଶ୍ୱରଙ୍କ ଠାରୁ ହିଁ ଆମେ ପାଇଅଛୁ। ମୋ ଠାରୁ ଉତ୍ପନ୍ନ ବୋଲି କୌଣସି ବିଷୟକୁ ମୁଁ କହିପାରିବି ନାହିଁ। ସମସ୍ତ ମଙ୍ଗଳ ବିଷୟ ଈଶ୍ୱରଙ୍କ ଠାରୁ ହିଁ ଆମେ ପାଇଅଛୁ। ହେଲେ ଆମର ବାହ୍ୟ ଅଂଶ ଦୁର୍ବଳ, କିନ୍ତୁ ଭିତରେ ଯେଉଁ ଧନ ଆମେ ପାଇଅଛୁ ତାହା ଶକ୍ତିଶାଳୀ ଅଟେ। ଏହାକୁ ଆମେ ସ୍ୱୀକାର କରିବା ଆବଶ୍ୟକ। ମୁଁ ଏଠା କରିବି, ମୁଁ ସେଠା କରିବି, ମୁଁ ଏହି ବିଷୟକୁ କରିପାରିବି ବୋଲି ଆମେ ନିଜ ଉପରେ ଭରସା ରଖିବା ନାହିଁ। ଫିଲିପୀୟ 4:13 ପଦରେ ପ୍ରେରିତ ପାଉଲ କହୁଛନ୍ତି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ମୁଁ କରିପାରେ ବୋଲି ସେ କହୁନାହାନ୍ତି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ। ଏହାକୁ ଆମେ ମଧ୍ୟ ସ୍ୱୀକାର କରିବା ଆବଶ୍ୟକ ଅଟେ। ଇଂରାଜୀରେ ଏଇଟା "through Christ who strengthens me" ବୋଲି ଲେଖା ହେଇଛି। ମାନେ ଖ୍ରୀଷ୍ଟ ଯେ ମୋହର ଶକ୍ତିଦାତା, ତାହାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଖ୍ରୀଷ୍ଟ କହିଲେ ତାହାର ଅର୍ଥ ଅଭିଷିକ୍ତ ରାଜା। ସେହି ଅଭିଷିକ୍ତ ରାଜା, ସେହି ଖ୍ରୀଷ୍ଟ ଆମ୍ଭମାନଙ୍କ ଠାରେ ଅଛନ୍ତି। ଏହା ନିଗୂଢ଼ ତତ୍ତ୍ୱ ଅଟେ। ଯଦି ମୋ ଠାରେ ଖ୍ରୀଷ୍ଟ ଅଛନ୍ତି ବୋଲି ଏହି ବିଷୟକୁ, ଏହି ନିଗୂଢ଼ ତତ୍ତ୍ୱକୁ ଆମେ ବୁଝିବା, ହେଲେ ଏହି ଜଗତରେ ଆମେ ସମସ୍ତ ବିଷୟରେ ଜୟଲାଭ କରିପାରିବା। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 9-10 ପଦ ପଢ଼ିବା। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ସଦାପ୍ରଭୁ ପ୍ରେରିତ ପାଉଲଙ୍କ ନିକଟରେ କହୁଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଯେତେବେଳେ ଆମେ ଦୁର୍ବଳ ବୋଲି ଅନୁଭବ କରିବୁ, ଫିଲ୍ କରିବୁ, ସେ ସମୟରେ ତାଙ୍କର ଶକ୍ତି ସେ ପ୍ରକାଶ କରିବେ। ଖ୍ରୀଷ୍ଟଙ୍କ ଶକ୍ତି ଯେପରି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୋହର ଦୁର୍ବଳତାରେ ମୁଁ ଦର୍ପ କରିବି। ମୁଁ ଦୁର୍ବଳ ଲୋକ ବୋଲି ସେଥିରେ ଆମେ ଆନନ୍ଦ କରିବା ନାହିଁ। ମୁଁ ଏତେ ଦୁର୍ବଳ ଲୋକ ହୋଇଥିଲେ ବି ଖ୍ରୀଷ୍ଟଙ୍କ ଶକ୍ତି ମୋ ଠାରେ ଅଛି, ଏଥିରେ ଆମେ ଆନନ୍ଦ କରିବା। ଆଜି ଏହି ନିଗୂଢ଼ ତତ୍ତ୍ୱକୁ ଆମେ ବୁଝିବା। ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଆଉ ଖ୍ରୀଷ୍ଟ ଆପଣଙ୍କ ଠାରେ ଅଛନ୍ତି। ସେ ଗୌରବର ଭରସା ସ୍ୱରୂପ। ପ୍ରଭୁ, ମୁଁ ଦୁର୍ବଳ, କିନ୍ତୁ ତୁମେ ମୋ ଠାରେ ଅଛ, ତୁମେ ମୋ ପାଇଁ କାର୍ଯ୍ୟ କରିବ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ବିଶ୍ୱାସ କରିବା। ନିଜ ଉପରେ ନିର୍ଭର କରିବା ନାହିଁ। ମନେ ରଖନ୍ତୁ ଯେ ଆପଣଙ୍କର ଏହି ମୃତ୍ତିକା ପାତ୍ରରେ ଏକ ଧନ ଆପଣ ପାଇଛନ୍ତି। ଖ୍ରୀଷ୍ଟ ରାଜା ସ୍ୱରୂପେ ଆପଣଙ୍କ ଜୀବନରେ, ଆପଣଙ୍କ ଅନ୍ତରରେ ବାସ କରୁଛନ୍ତି। ପ୍ରଭୁ, ତୁମେ ରାଜା ଅଟ, ମୋର ଜୀବନକୁ ତୁମେ ଶାସନ କର, ମୋର ଶରୀରକୁ ତୁମେ ନିୟନ୍ତ୍ରଣ କର, ତୁମରି ଶାସନ ତଳେ ମୁଁ ବଞ୍ଚିବି ବୋଲି ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ଆମେ ନିଜକୁ ସମର୍ପଣ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭମାନଙ୍କ ଠାରେ ବାସ କରୁଅଛ, ଗୌରବର ଭରସା ସ୍ୱରୂପ ପ୍ରଭୁ ତୁମେ ଆମ୍ଭମାନଙ୍କ ଠାରେ ଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭମାନେ ଏହି ମୃତ୍ତିକା ପାତ୍ରରେ ଯେଉଁ ଧନ ପାଇଅଛୁ, ସେହି ଧନ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମର ଦୁର୍ବଳତାରେ ପ୍ରଭୁ ତୁମର ଶକ୍ତି ତୁମେ ଦେଇଅଛ, ପ୍ରକାଶ କରୁଅଛ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତ ରୋଗରୁ ସେମାନଙ୍କୁ ତୁମେ ଉଦ୍ଧାର କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ତୁମର ବାକ୍ୟ କହୁଅଛି। ଏହି ବାକ୍ୟ ପ୍ରତି ଯେପରି ବିଶ୍ୱାସ କରିପାରିବେ, ସେହି ବାକ୍ୟର ସଫଳତାକୁ ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଅନୁଗ୍ରହ କର ପ୍ରଭୁ। ଯେଉଁମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ଶତ୍ରୁ ଶୈତାନର ବନ୍ଧନରେ ଅଧୀନରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଦୁର୍ବଳତାରେ ତୁମରି ଯଥେଷ୍ଟ ଅନୁଗ୍ରହ ତୁମେ ପ୍ରଦାନ କର ପ୍ରଭୁ। ତୁମରି ଶକ୍ତିରେ ସେମାନଙ୍କୁ ଶକ୍ତିଯୁକ୍ତ କର, ତୁମେ ଆଶୀର୍ବାଦ କର। ସମସ୍ତ ସମସ୍ୟାରୁ ତୁମେ ଉଦ୍ଧାର କର। ଏହି ପାପରୁ, ଏହି କୁ ଅଭ୍ୟାସରୁ, ମନ୍ଦ ବିଷୟରୁ ମୁଁ ଉଦ୍ଧାର ପାଇପାରୁନାହିଁ ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ଶକ୍ତିଦାତାଙ୍କ ସାହାଯ୍ୟରେ ପ୍ରଭୁ ପବିତ୍ର ଜୀବନ ଯାପନ କରିପାରିବେ, ଏଥିପାଇଁ ସେମାନଙ୍କୁ ତୁମେ ଶୁଚି ପବିତ୍ର କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ହୋଇ ଆମ୍ଭମାନଙ୍କୁ ତୁମେ ମଙ୍ଗଳ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मसीह जो महिमा की आशा है तुम में रहता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।